ମୁଁ ତମକୁ କିଛି କହିନି, କହିଲି ପରା, ମୁଁ ତମକୁ କିଛି କହିନି। ତୋ କାମ ତୁ ତୋ କାମ କର।
ଆଣିକି ପକେଇବି, ମର୍ଡର କେସରେ ଯିବେ ପଛେ।
ମୁଁ ମରିଯିବା ପାଇଁ ତୁ ମତେ ମୋ ମିସେସ୍ ତ ବିଷ ଦେଇକି ମାରିଦେଇ ପାରୁନି, ତୁ ମାରିଦେବୁ କି ମତେ? ମାରିଦେ ଚାଲ।
ମଦ ପିଇକି ଆଇସି ଏ ଫିଲ୍ଡ ଅଫିସର ଏଠି ଲେଡିଜ ମାନଙ୍କୁ ସ୍ଲାଙ୍ଗସ କରୁଛି, ଗାଳି ଦଉଛି, ସିସିଟିଭି ରେକର୍ଡ ଅଛି। ମୁଁ ଏଠି ବସିଥିଲି, ତାକୁ କହିଲା ବେଳକୁ ମାନେ ଉଠିକି ତାକୁ ପିଟିଛି।
କେତେ ବଡ ଭଡୁଆ ଆମେ ଦେଖିବା। ଦାଦାଗିରି କରୁଛୁ ତ ଆସୁଛି।
ଯାହା ତ କହୁଛନ୍ତି, ସେ ଗୋଟେ ଦସ୍ତଖତ ଦେଲା ଭଳିଆ ଅବସ୍ଥାରେ ନାହାନ୍ତି, ମାନେ ମଦ ଖାଇନାହାନ୍ତି ତ ଗୋଟେ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ବ୍ୟାଙ୍କ ପରିସର ପାଲଟିଛି ରଣକ୍ଷେତ୍ର। ତେବେ କାହିଁକି ଏ ରଣକ୍ଷେତ୍ର ପାଲଟିଲା, ସେଇ କଥା ଆଜ୍ଞା। ବ୍ୟାଙ୍କ ଅଧିକାରୀ ଜଣକ ପେଟେ ମଦ ପିଇ ମାତାଲ ଅବସ୍ଥାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ବିବାଦର ସୂତ୍ରପାତ। ତେବେ କେମିତି କ'ଣ ସେଠାରେ ଘଟଣା ଘଟିଥିଲା, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ମୁହଁରୁ ହିଁ ଶୁଣନ୍ତୁ।
ଆମେ ଆସିଥିଲା ବ୍ୟାଙ୍କକୁ ଆମର ଲାଇଭଲିହୁଡ଼ ଖାତା ଖୋଲିବା ପାଇଁ। ଆଉ ସାର୍ ତ ବ୍ରାଞ୍ଚ ମ୍ୟାନେଜର ସାର୍ ନାହାନ୍ତି। ତାହେଲେ ଆମେ ସେ କାଉଣ୍ଟର ପାଖକୁ ଗଲାକୁ ଭାସ୍କର ସାର୍ କହିଲା ଯେ ଆପଣ ଯଦି ଦସ୍ତଖତ ଆଣିପାରିବେ ତାହେଲେ ମୁଁ କାମ କରିଦେମି। ସାର୍ଙ୍କ ପାଖକୁ ଦସ୍ତଖତ ଆଣି ଗଲା ବେଳକୁ ସାର୍ ଦସ୍ତଖତ ମାରିଦିଅନ୍ତୁ, ହଁ ମୁଁ ମାରିଦେମି, କଲମ ଧରି ପାରୁନାହାନ୍ତି, ଏମିତି ଅବସ୍ଥାରେ ଅଛନ୍ତି। ହଁ ମୁଁ ମାରିଦେମି କହିକି ଆପଣ କାମ କରନ୍ତୁ ମୁଁ ମାରିଦେମି, ଏମିତି ହୋସରେ ନାହାନ୍ତି, କାମ କରୁଛନ୍ତି କିନ୍ତୁ କଲମ ଧରି ପାରୁନାହାନ୍ତି।
କାହିଁ କଲମ ଧରୁନାହାନ୍ତି ଭାବୁଛନ୍ତି?
ଭାବୁଛନ୍ତି ଆମେ ସେ ମଦ ଅନ୍ ଡ୍ୟୁଟି ମଦ ଖାଇଛନ୍ତି, ମଦ ନ ଖାଇଲେ ଏମିତି ହବନି ନା। ତେଣୁ ଆମେ କେତେ ଥର ଘୁରିବା? ଆମେ ଖାତା ଖୋଲିବା ପାଇଁ ଆରଥରକ ସାର୍ କହିଲେ ଟାଇମ୍ ହବନି, ଆମ ବ୍ୟାଙ୍କ କାମ ଚାଲିଛି, ତାହେଲେ ବ୍ରାଞ୍ଚ ମ୍ୟାନେଜର ବି ଛୁଟି ଅଛନ୍ତି। ଯଦି ଫିଲ୍ଡ ଅଫିସର କାମ ନ କରିବେ ତାହେଲେ ଆମେ ଏମିତି ତ ଘୁରୁଥିବା, ତ ଆମ ବ୍ଲକ କାମ ବି କିଛି ହେଇପାରୁନି।
ତେବେ ଆପଣମାନେ ପୂର୍ବରୁ ସ୍କୁଲର ଶିକ୍ଷକ ବା ଡାକ୍ତରଖାନାର କର୍ମଚାରୀମାନେ ମଦ ପିଇ ମାତାଲ ଅବସ୍ଥାରେ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଆପଣମାନେ ଦେଖିଥିବେ। କିନ୍ତୁ ଏଠାରେ ଜଣେ ବ୍ୟାଙ୍କ ଅଧିକାରୀ ଏପରି ମାତାଲ ଅବସ୍ଥାରେ କାର୍ଯ୍ୟ କରିବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରିସରର ଦୃଶ୍ୟ। ଏପରିକି ବ୍ୟାଙ୍କର ମଦୁଆ ଫିଲ୍ଡ ଅଫିସର ଓ ଗ୍ରାହକଙ୍କ ମଧ୍ୟରେ ହୋଇଥିବା ମାରପିଟର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଯେଉଁ ଗ୍ରାହକଙ୍କ ସହିତ ମଦୁଆ ଫିଲ୍ଡ ଅଫିସରଙ୍କର ମାରପିଟ ହୋଇଥିଲା, ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ମୋ କାମ ପାଇଁ ଆସିଲା ବେଳେ ସେଠୀ ବାବୁ, ଯିଏକି ଫିଲ୍ଡ ଅଫିସର ଅଛନ୍ତି, ଆଜି ଚାର୍ଜ ନେଇଛନ୍ତି ବିଏମ୍ଙ୍କର, ମଦ ପିଇ ବ୍ରାଞ୍ଚରେ ହୋ ହାଲ୍ଲା କରୁଥିଲେ। କଲାବେଳେ ଏସ୍ଏଚ୍ଜି ଗ୍ରୁପ୍ ଲେଡ଼ିସ୍ ମାନେ ଆସିଲା ମଧ୍ୟ ଭୟଭୀତ ହେଇକି ପଳାଉଥିଲେ। ଇଭିନ୍ ତାଙ୍କର ଜଣେ ଲେଡ଼ିସ୍ ଷ୍ଟାଫ୍, ସିଏ ବି ଡରିକି ପଳାଉଥିଲେ। ଇନ୍ ବିଟୱିନ୍ ତାଙ୍କ ସହିତ ଦେଖାଲା, ସିଏ ମୋତେ କୁଣ୍ଢେଇ ପକେଇଲେ, ଯେଉଁଟାକି ସିସିଟିଭିରେ ରେକର୍ଡ଼ ବି ଅଛି। ମୁଁ କହିଲି, ସାର୍, କ'ଣ ଆପଣ ଠିକ୍ ଅବସ୍ଥାରେ ଅଛନ୍ତି? ସେ କହିଲେ, ମୁଁ ଆପଣଙ୍କ କାମ କରିଦେବି, ମୁଁ ଛେପ ପକାଇ ଆସେ। କୁରୁଳି ମାରିକି ଯାଇଛନ୍ତି ଏବଂ ସେଇଟା ମଧ୍ୟ ସମସ୍ତେ ଦେଖିଛନ୍ତି। ତଥ୍ୟ ପ୍ରମାଣ ସହକାରେ ଲୋକ ବି ଦେବେ। ମୁଁ ଆସିକି କହିଲା ପରେ ସିଏ ତାଙ୍କର ବସିଲେ, ତାଙ୍କର ଜଣେ ଷ୍ଟାଫ୍କୁ ତାର ଚୁଟି ଧରିକି ଟାଣୁଥିଲେ, ଯେଉଁଟାକି ସିସିଟିଭିରେ ରେକର୍ଡ଼ ବି ଅଛି। ତାପରେ ଯାଇ ବସିଲା ପରେ ଉତ୍କ୍ଷିପ୍ତ ହେଇକି ତାଙ୍କୁ ପିଟିଲି, ତାଙ୍କୁ ପିଟିଲି ଏବଂ ସିଏ ମୋତେ ଉଲ୍ଟା ମୋତେ ଉଲ୍ଟି ପିଟିକି ଏଇ ଆଘାତ ସବୁ କରିଛନ୍ତି। ପ୍ରତ୍ୟେକ ଦିନ ମଦ ପିଇ ସିଏ ଆସନ୍ତି ଆଉ ଏ ବ୍ରାଞ୍ଚରେ ଥିବା ଏସ୍ଏଚ୍ଜି ଗ୍ରୁପଠୁ ଆରମ୍ଭ କରି ସମସ୍ତ ଲେଡ଼ିଜ୍ମାନଙ୍କୁ ମିସବିହେଭ୍ କରନ୍ତି, ପିଓରଲି ମିସବିହେଭ୍ କରନ୍ତି ଆଉ ତାଙ୍କ କୁର୍ସୀର ଦବଦବା ଦେଖେଇକି ସବୁବେଳେ ସ୍ଲାଙ୍ଗସ୍ ୟୁଜ୍ କରନ୍ତି। ତେଣୁ ତାଙ୍କୁ ଅପୋଜ କରିବାରୁ ଏଇ ଅବସ୍ଥା ହେଲା। ଦୀର୍ଘ 30-35 ବର୍ଷର ସମ୍ପର୍କ ପରେ ବ୍ୟାଙ୍କରେ କାମ କରିବାର, ବ୍ୟାଙ୍କରେ କଷ୍ଟମର ହିସାବରେ ରହିବାର ଆମକୁ ଆଜି ୟାର ପରିଣତି ମିଳୁଛି ଯେ ଆମେ ମାଡ଼ ଖାଇକି ଯାଉଛୁ। ଏଭଳିଆ ଏକ କୁଳାଙ୍ଗାର ଷ୍ଟାଫ୍କୁ ବ୍ରାଞ୍ଚରେ ରହିବାର କିଛି ଅଧିକାର ନାହିଁ। ତେଣୁ ଯେଯାଏଁ ଏଇଟାକୁ ସଲ୍ଭ ଆଉଟ୍ ନ ହେଇଛି, ଆମେ ତାଲା ପକେଇକି ରଖିବୁ, ଆମେ ଛାଡ଼ିବୁ ନାହିଁ।
ମିଳିଥିବା ସୂଚନା ଅନୁଯାୟୀ ବସନ୍ତପୁର ଗ୍ରାମର ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟିକା ଗୋଷ୍ଠୀର ସସ୍ମିତା ରାଉଳ ଓ ବିନତୀ ଦାସଙ୍କ ସମେତ ଗ୍ରୁପର ସମସ୍ତ ମହିଳାମାନେ ଫିଲ୍ଡ ଅଫିସରଙ୍କ ସହ ପୂର୍ବ ଆଲୋଚନା ମତେ ଗ୍ରୁପ ଲୋନ୍ ନେବାକୁ ବ୍ୟାଙ୍କକୁ ଆସିଥିଲେ। କିନ୍ତୁ ବ୍ୟାଙ୍କର ଫିଲ୍ଡ ଅଫିସର ଚିତ୍ତରଞ୍ଜନ ସେଠୀ କୌଣସି ଲୋନ୍ ହୋଇପାରିବ ନାହିଁ, ତେଣୁ ମାସେ ପରେ ଆସିବାକୁ ମହିଳାମାନଙ୍କୁ କହିଥିଲେ। ଯେଉଁ କଥାକୁ ନେଇ ଫିଲ୍ଡ ଅଫିସର ଓ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଏହି ବ୍ୟାଙ୍କର ଅନ୍ୟତମ ଖାତାଧାରକ ଆୟୁଷ ମହାନ୍ତି ଶାଖାକୁ ଟଙ୍କା ଜମା କରିବାକୁ ଆସିଥିବା ବେଳେ ଫିଲ୍ଡ ଅଫିସର ଜଣକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଯୁକ୍ତିତର୍କ କରୁଥିବାର ଦେଖି ସେ ସେଠାକୁ ଯିବା ମାତ୍ରେ ମଦୁଆ ଫିଲ୍ଡ ଅଫିସର ଚିତ୍ତରଞ୍ଜନ ତାଙ୍କୁ କୁଣ୍ଢାଇ ପକାଇ ଆପଣଙ୍କ କାମ ହୋଇଯିବ ବୋଲି କହିଥିଲେ।
କିନ୍ତୁ ତାଙ୍କ ପାଟିରୁ ମଦ ଦୁର୍ଗନ୍ଧ ବାହାରୁଥିବାର ଦେଖି ଆପଣ ଠିକ୍ ଅଛନ୍ତି ତ ବୋଲି ପଚାରିଥିଲେ ଆୟୁଷ। ଯେଉଁ କଥା ନେଇ ମଦୁଆ ଫିଲ୍ଡ ଅଫିସର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆୟୁଷଙ୍କ ମୁହଁକୁ ମୁଥ ମାରିଥିଲେ। ପରେ ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ମାରପିଟ ହୋଇଥିଲା, ଯାହାର ଭିଡିଓ ଉପସ୍ଥିତ ଗ୍ରାହକମାନେ ଉତ୍ତୋଳନ କରିଥିଲେ। ତେଣୁ ଏ ସମ୍ପର୍କରେ ବ୍ୟାଙ୍କର ମଦୁଆ ଫିଲ୍ଡ ଅଫିସରଙ୍କୁ ପଚାରିବାରୁ ସେ ଏହି କଥାକୁ ଖଣ୍ଡନ କରିବା ସହିତ ମୁଁ ନିଜେ ମୋର ପ୍ରୋଟେକ୍ସନ କରିଛି ବୋଲି କହିଥିଲେ।
ନା, ଆଉ ଥରେ କହିବେ, ନାଁଟା କୁହନ୍ତୁ।
ମୋ ନାଁଟା ଚିତ୍ତରଞ୍ଜନ ସେଠୀ।
ଆପଣ ବ୍ରାଞ୍ଚର କ'ଣ ପୋଷ୍ଟରେ ଅଛନ୍ତି?
ମୁଁ ଫିଲ୍ଡ ଅଫିସର ଅଛି।
ଆଜିକାର ଘଟଣା କ'ଣ ହେଲା ଏମିତି ଯାହାକି
ଘଟଣା କିଛି ନାହିଁ, ସିଏ ତାର ଉତ୍ତେଜିତ ହେଇ ଆସିକି ମୋ ମୋବାଇଲଟା ଏଟାକୁ କଚାଡ଼ି ଦେଲା। ମୁଁ ତାକୁ କିଛି କହିନି, ତା ସହିତ ମୋର କିଛି କଥାବାର୍ତ୍ତା ହେଇନାହିଁ।
ଅଭିଯୋଗ କରୁଛନ୍ତି ଆପଣ ବ୍ୟବହାର ଖରାପ କରୁଛନ୍ତି, ଲୋକଙ୍କୁ ଖରାପ ଭାଷାରେ ଗାଳି ଦଉଛନ୍ତି।
ନା, ମୁଁ କାହାରିକୁ ଗାଳି ଦେଇନି।
ଡ୍ରିଙ୍କସ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଗୋଟେ ପ୍ରୁଫ ଦେଖାନ୍ତୁ ମୁଁ କାହାକୁ ଗାଳି ଦେଇଛି। ମତେ ଡାକିକି ଦେଖାନ୍ତୁ ଯେ ଆକୁ ମିସବିହେଭ କରିଛି ବୋଲି ମତେ ଦେଖାନ୍ତୁ, ମୁଁ ତାହେଲେ ମାନିଯିବି।
ଅଭିଯୋଗ କରୁଛନ୍ତି।
ହଁ, ଅଭିଯୋଗ କିଏ କରିଛି ମତେ ଡାକନ୍ତୁ। କିଏ ଅଭିଯୋଗ କରିଛି ମତେ ଡାକନ୍ତୁ। ଯେ ଏଇ ଅଭିଯୋଗ କରିଛି ମତେ ଡାକନ୍ତୁ। ସେଇ ଆୟୁଷ ମହାନ୍ତିକୁ ଛାଡ଼ିଦେଇକି ଆଉ କାହାକୁ ଡାକନ୍ତୁ।
ଆୟୁଷ ମହାନ୍ତି କଣ ହେଲା?
ସେ ମୋ ମୋବାଇଲଟା ଏଇଟା ଭାଙ୍ଗି ଦେଇଛି।
କାହିଁକି ଭାଙ୍ଗିଲେ ଆପଣଙ୍କ ମୋବାଇଲ?
ସେ କାହିଁକି ଭାଙ୍ଗିଲେ ତାକୁ ପଚାରନ୍ତୁ।
ନା, କାହିଁକି ଭାଙ୍ଗିଲେ ମତେ କୁହନ୍ତୁ।
ସେ କାହିଁକି ଭାଙ୍ଗିଲେ ତାକୁ ପଚାରନ୍ତୁ, ସେ ଜାଣିଥିବ। ସେ ଆସି କାହିଁକି ମୋ ମୋବାଇଲଟା ଭାଙ୍ଗିଲା ତାକୁ ପଚାରନ୍ତୁ।
ଆପଣ ବି ସାର୍ ତା ମୋବାଇଲ ଆପଣ ସାର୍ ତା ମୋବାଇଲ ଭାଙ୍ଗିଛନ୍ତି?
ତା ସହିତ ମୋର କିଛି ବଚସା ହେଇନାହିଁ। ନା, ସିଏ ମୋ ମୋବାଇଲଟା ଆଗରେ ଭାଙ୍ଗିଦେଲା, ମୁଁ ତାକୁ ଛାଡ଼ିଦେବି କି?
ତାକୁ ମାଡ଼ ମାରିଛନ୍ତି, ତାଙ୍କର ରକ୍ତ ବାହାରିଛି।
ନା, ସିଏ ସିଏ ଏଠି ଚେମ୍ବରରେ ଆସିକି, ମୁଁ ସିସି କ୍ୟାମେରା ଦେଖେଇଦେବି। ସିଏ ଆସିକି ମତେ ଆଗରେ ଆଟାକ୍ କରିଛି, ହେଲା। ମୁଁ ତାକୁ ଆଟାକ୍ କରିନାହିଁ, ସିଏ ମତେ ଆସିକି ଆଟାକ୍ କରିଛି।
ଏ ବାବଦରେ କାହାକୁ ଜଣେଇଛନ୍ତି? ଏଟା
କିଛି ଜଣେଇ, ମୁଁ କାହାକୁ ଜଣେଇନି। ମୁଁ ସେଲ୍ଫ ପ୍ରୋଟେକ୍ସନ, ମୁଁ ନିଜେ ମୁଁ ମୋ ସେଲ୍ଫ ଆଟାକ୍ କରିବି, ମୁଁ କାହାକୁ ଜଣେଇବି?
ବ୍ୟାଙ୍କରେ ଏତେ ବଡ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ମାରପିଟ ହେଲା, ଗଣ୍ଡଗୋଳ ହେଲା, ଆପଣ କାହାରି କହିବେନି?
କିଛି ମୁଁ କାହାକୁ ଜଣେଇନି। ନା, ମୁଁ କାହାକୁ ଜଣେଇନି। ମୁଁ କିଛି ଜଣେଇବା ଦରକାର ନାହିଁ। ମୁଁ ନିଜେ ପ୍ରୋଟେକ୍ସନ କରୁଛି, ହେଲା, ସେଲ୍ଫ ପ୍ରୋଟେକ୍ସନ।
ତେବେ ବ୍ୟାଙ୍କର ଗାର୍ଡ ଦାୟିତ୍ୱରେ ଥିବା ରାମଚନ୍ଦ୍ର ମୁର୍ମୁ ଦୁହିଁଙ୍କୁ ଛଡ଼ାଇବା ପରିବର୍ତ୍ତେ ଦେଖଣାହାରୀ ସାଜିଥିଲେ, କାହିଁକି ନା ତାଙ୍କର କହିବା କଥା ଯେ ମୁଁ କେସ୍ ଛାଡ଼ି ଯାଇପାରିବି ନାହିଁ। ପରେ ଗ୍ରାହକମାନଙ୍କ ହସ୍ତକ୍ଷେପ ଫଳରେ ମାମଲା ଶାନ୍ତ ପଡ଼ିଥିଲା। ତେବେ ଉକ୍ତ ମଦ୍ୟପ ଫିଲ୍ଡ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଥିବା ବେଳେ ଆୟୁଷ ମଧ୍ୟ ଫିଲ୍ଡ ଅଫିସରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ନା, ଆଖି କହିବ, ଆଖି ତ ବହୁତ କଥା କିଛି କହିବ। ମୁଁ ମଦ ପିଇ କାହାକୁ?
ବ୍ୟବହାର ଖରାପ କରୁଛନ୍ତି, ଭାଷା କହୁଛନ୍ତି। କହିଲେ ଏଠି?
କାହାକୁ କହିନି। କିଏ କମ୍ପ୍ଲେନ କରିଛି? କାହାକୁ କହିଲି? ମତେ ଡାକିଲ କାହାକୁ?
ଭାଇ କହିଲ?
କାହାକୁ କହିନି ମୁଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।